ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି ଚାଣକ୍ୟ ନୀତିରୁ କିଛି ସାର କଥାର ଅଧ୍ୟାୟ 3। ତ ଆସନ୍ତୁ ଜାଣିବା ଏହି ଅଧ୍ୟାୟ 3ରେ ଆଚାର୍ଯ୍ୟ ଚାଣକ୍ୟ କ'ଣ କହୁଛନ୍ତି। ତ ଏହି ଅଧ୍ୟାୟରେ ଚରିତ୍ର ସମ୍ବନ୍ଧ ଉପରେ କହିବାକୁ ଯାଇ କହୁଛନ୍ତି କି ଭଲରୁ ଭଲ କୂଳରେ ମଧ୍ୟ କୌଣସି ନା କୌଣସି ପ୍ରକାର କେଉଁଠି ନା କେଉଁଠି ଦୋଷ ଦେଖିବାକୁ ମିଳିଥାଏ। ସଂସାରରେ ଏମିତି କୌଣସି ପୁରୁଷ ନାହିଁ ଯିଏକି କୌଣସି ରୋଗର ଶିକାର ନାହିଁ। ସମସ୍ତଙ୍କ ଭିତରେ କୌଣସି ନା କୌଣସି ଅସୁବିଧା ଅଛି। ଆଉ ସବୁ ମଣିଷକୁ ସବୁବେଳେ ସୁଖପ୍ରାପ୍ତ ହୋଇନଥାଏ। କେବେ ନା କେବେ ତାକୁ ଦୁଃଖୀ ହେବାକୁ ପଡ଼ିଥାଏ, ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ସୁଖ ଦୁଃଖ ଦିନ ରାତି ଭଳି ହୋଇଥାଏ। ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମହାନ ବ୍ୟକ୍ତିକୁ ଏବଂ ଧର୍ମାତ୍ମାମାନଙ୍କୁ ଅନେକ କଷ୍ଟ ଉଠାଇବାକୁ ପଡ଼ିଥାଏ, ଆଉ ଏହା ହିଁ ହେଉଛି ସଂସାର ନିୟମ ଅଟେ। ଆହୁରି ମଧ୍ୟ ଚାଣକ୍ୟ ବିଶ୍ୱାସ କରନ୍ତି କି ମଣିଷର ଆଚାର ବ୍ୟବହାର, କହିବା ଶୈଳୀ, ଅନ୍ୟ ପ୍ରତି ମାନ ସମ୍ମାନରୁ ତାର କୂଳର ବିଶିଷ୍ଟତାର ଜ୍ଞାନ ଜଣାପଡ଼ିଥାଏ। ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଝିଅର ବିବାହ ଗୋଟିଏ ଭଲ ଆଚରଣଶୀଳ ପରିବାର ସହିତ କରିବା ଉଚିତ ଅଟେ। ନିଜର ପୁତ୍ର ସନ୍ତାନକୁ ଏମିତି ପ୍ରେରଣା ଦିଅନ୍ତୁ ଯେମିତିକି ସେ ଉଚ୍ଚଶିକ୍ଷା ପ୍ରାପ୍ତ କର, କାରଣ ଶିକ୍ଷା ହିଁ ଏକମାତ୍ର ଉପାୟ ଯାହା ଆପଣଙ୍କୁ ଜୀଇଁବାର କଳା ଶିଖାଇଥାଏ। ସେଥିପାଇଁ ଚାଣକ୍ୟ ଶିକ୍ଷା ଓ ବୁଦ୍ଧିମତା ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ଗୋଟିଏ ମୂର୍ଖ ଲୋକ ସଜ୍ଜନ ଓ ବୁଦ୍ଧିମାନ ଲୋକ ଭଳି ଦୁଇ ଗୋଡ଼ବାଲା ହୋଇଥାଏ, କିନ୍ତୁ ସେ ଚାରି ଗୋଡ଼ ଥିବା ବାଲା ପଶୁଠାରୁ ବି ନିକୃଷ୍ଟ ଅଟେ, କାରଣ ତାର କାର୍ଯ୍ୟ ସବୁବେଳେ ଅନ୍ୟକୁ କଷ୍ଟ ଦେବା ଭଳି ହୋଇଥାଏ। ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଯେଉଁ ବ୍ୟକ୍ତି ଭଲ କୂଳରେ ଜନ୍ମ ହୋଇଛି, ତାର ରୂପ ଯୌବନରେ ମଧ୍ୟ ଯୋଗ୍ୟ ଅଟେ, କିନ୍ତୁ ଯଦି ସେ ଶିକ୍ଷା ଗ୍ରହଣ କରିନାହିଁ, ତାହେଲେ ସେ ବିନା ସୁଗନ୍ଧ ଥିବା ଫୁଲ ଭଳି ତାର ସବୁ ଗୁଣ ନିରର୍ଥକ ଅଟେ। କାରଣ ମଣିଷର ସମ୍ମାନ ତାର ଗୁଣର କାରଣ ଯୋଗୁଁ ହୋଇଥାଏ, ନା କି ରୂପ ଓ ଯୌବନ କାରଣ ଯୋଗୁଁ ହୋଇଥାଏ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମଣିଷର ଯଦି ନିଜର ବଳିଦାନ ପାଇଁ ତାର ପୁରା କୂଳର କଲ୍ୟାଣ ହୁଏ, ତାହେଲେ ବଳିଦାନ କରିଦେବା ଉଚିତ ଅଟେ। କିନ୍ତୁ ସବୁଠୁ ମନୁଷ୍ୟ ସର୍ବୋପରି ଅଟେ, ଆଉ ମନୁଷ୍ୟ ନିଜର କଲ୍ୟାଣ ପାଇଁ ସେ ଚାହିଁଲେ ସବୁ ବସ୍ତୁର ବଳିଦାନ କରିପାରିବ। ଆହୁରି ମଧ୍ୟ ଚାଣକ୍ୟ ମାନନ୍ତି ଯେ ବ୍ୟକ୍ତିକୁ ନିଜର ନିର୍ଦ୍ଧନତା ଦୂର କରିବା ପାଇଁ ତଥା ଉଦ୍ଧମ ପାପରୁ ବଞ୍ଚିବା ପାଇଁ ପ୍ରଭୁଙ୍କୁ ସ୍ମରଣ କରିବା ଉଚିତ ଅଟେ। ସେ ମଣିଷମାନଙ୍କୁ ବାରମ୍ବାର ସଚେତନ କରାଉଛନ୍ତି କି ମଣିଷକୁ ସବୁବେଳେ ସତର୍କ ରହିବା ଉଚିତ ଅଟେ, ତାକୁ କୌଣସି ପ୍ରକାର କଷ୍ଟରୁ ବଞ୍ଚିବା ଉଚିତ ଅଟେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ମଧୁର ଭାଷଣ କରୁଥିବା ମଣିଷ ନିଜ ଇଚ୍ଛାରେ ସାରା ସଂସାରକୁ ନିଜର ବନେଇ ଦେଇଥାଏ। ଏହାପରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମାତା ପିତାକୁ ନିଜର ସନ୍ତାନ 5 ବର୍ଷ ନ ହେବା ପର୍ଯ୍ୟନ୍ତ ତାକୁ ଭଲ ପାଇବା ଦେବାର ଉଚିତ ଅଟେ, ସ୍ନେହ ମମତା କରିବା ଉଚିତ ଅଟେ। କିନ୍ତୁ ଯେତେ ପର୍ଯ୍ୟନ୍ତ ପିଲା 16 ବର୍ଷ ନ ହୋଇଛି, 5ରୁ 16 ବର୍ଷ ପର୍ଯ୍ୟନ୍ତ ତାକୁ ଅନୁଶାସିତ କରିବା ପାଇଁ ହେଲେ ଦରକାର ପଡ଼ିଲେ ଆପଣ ତାକୁ ଗାଳିଗୁଲଜ ମଧ୍ୟ କରିପାରିବେ। କିନ୍ତୁ ଯେତେବେଳେ ପିଲା 16 ବର୍ଷ ହୋଇଯାଏ, 16 ବର୍ଷ ପରେ ପିଲାକୁ ଏକ ସାଙ୍ଗ ଭାବି ତା ସହିତ ବ୍ୟବହାର କରିବା ଉଚିତ ଅଟେ, ତାକୁ ସବୁ ଜିନିଷରେ ବୁଝିବା ଉଚିତ ଅଟେ। ଏହାପରେ ଆଚାର୍ଯ୍ୟ ଚାଣକ୍ୟ ମନୁଷ୍ୟକୁ ବାରମ୍ବାର ବୁଝାଉଛନ୍ତି କି ମନୁଷ୍ୟ ଜୀବନ ଅତ୍ୟନ୍ତ ମୂଲ୍ୟବାନ ଅଟେ। ବ୍ୟକ୍ତିକୁ ସବୁବେଳେ ନିଜର ଦାୟିତ୍ୱକୁ ନିଭେଇବା ପାଇଁ ଯଥାୋଚିତ ଧର୍ମାଚରଣ କରିବା ଉଚିତ ଅଟେ। ଏହାପରେ ଆଚାର୍ଯ୍ୟ ଚାଣକ୍ୟ ଉପଦେଶ ଦେଉଛନ୍ତି କି ମଣିଷକୁ ମୂର୍ଖ ଲୋକଙ୍କ ଠାରୁ ଦୂରରେ ରଖିବା ଉଚିତ ଅଟେ। ଏହା ସହିତ ମଣିଷକୁ ଅନ୍ୟମାନଙ୍କ ସହିତ ପ୍ରେମପୂର୍ବକ ରହିବା ଉଚିତ ଅଟେ। ସବୁ ପ୍ରକାର ଝଗଡ଼ା ଫସାଦରୁ ନିଜକୁ ବଞ୍ଚେଇ ରଖିବା ଉଚିତ ଅଟେ। ଆଉ ଏମିତି କରିଲେ ମଣିଷ ନିଜର ସବୁ ଦୁଃଖକୁ ନାଶ କରିପାରେ। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ଚାଣକ୍ୟଙ୍କର ନୀତିର ସାର କଥାର ଅଧ୍ୟାୟ 3। ଆଉ ଏଇଭଳି ଏମିତି 17ଟି ଅଧ୍ୟାୟ ଅଛି, ଆଉ ଆଗକୁ ଆମେ ଗୋଟେ ପରେ ଗୋଟେ ଅଧ୍ୟାୟର ଭିଡ଼ିଓ ବନାଇବୁ। ଆଉ ଆଜିର ଏ ଅଧ୍ୟାୟ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଇନ୍ସପିରେସନାଲ୍ ମୋଟିଭେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.